କିନ୍ତୁ ଏତେ ବଡ଼ କଥା ମତେ ଲୁଚେଇବା କ'ଣ ଠିକ୍?
ଖୁଡ଼ି, ତମକୁ ଆମେ
ବାସ୍, ଏବେ ସବୁ କିଛି ଜଣା ପଡ଼ିଗଲା ପରେ ସଫେଇ ଦେବା କିଛି ବି ଦରକାର ନାହିଁ। ମତେ ଲାଗୁଛି ତମେମାନେ ବୋଧେ ଭାଇଙ୍କ ବିଷୟରେ ମତେ କିଛି ଜଣେଇବା ପାଇଁ ଯୋଗ୍ୟ ଭାବୁନ।
ମାମା, ସେମିତି ମୋଟେ ବି ନୁହଁ। ଆରେ ତମେ ବୁଝୁନ କ'ଣ ପାଇଁ? ବଡ଼ ବାପାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ଏବେ ସେ କଥା କହିବା ଉଚିତ ନୁହେଁ। ସୋ ବଡ଼ ବାପା ଏବେ କୋଉଠି ଅଛନ୍ତି କାହାକୁ କୁହାଯିବନି। That's ଇଟ୍।
ତାହେଲେ ଠିକ ଅଛି, ଏବେଠୁ ଘରର କୌଣସି କଥାରେ ମତେ ଡାକିବନି। ଯଦି ମୋ ପାଖରୁ ଘର କଥା ସବୁ ଲୁଚେଇ ରଖାଯିବ, ମୋ ଉପରେ ତମର ବିଶ୍ୱାସ ନାହିଁ, ତାହେଲେ ମୋର ବି ଘର କଥାରେ କିଛି କହିବା ଠିକ ନୁହଁ।
ଖୁଡ଼ି, ଖୁଡ଼ି ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏ ସମୟ ରାଗ ରୁଷା ଅଭିମାନ ପାଇଁ ନୁହଁ ଖୁଡ଼ି। ଏ ସମୟ ଆମେ ସମସ୍ତେ ମିଳିମିଶିକି ଡିସିସନ ନେବା ଉଚିତ। ଆଉ ଏଇଥିରେ ଆପଣଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି ଖୁଡ଼ି।
ବାସ୍, ତୋର ଏ ଡାଇଲଗ କହିବା ବନ୍ଦ କର। ମୁଁ ଭଲ କି ବୁଝି ସାରିଛି ତତେ। ତୁ ଧୀରେ ଧୀରେ ଏ ଘରକୁ ତୋ ହାତ ମୁଠାକୁ ନେବାକୁ ଚେଷ୍ଟା ଚଲେଇଛୁ, ଆଉ ଏ କଥା ମତେ ଆଉ କେହି ବି ବୁଝେଇବା ଦରକାର ନାହିଁ। ଏକାଠି ନୁହଁ, ତତେ ଏବେ ଏକା ଏକା ଘର ଚଲେଇବାକୁ ମଜା ଲାଗୁଛି। ସବୁ ବୁଝି ସାରିଛି ମୁଁ। ଚାଲ ମୋ ସାମ୍ନାରୁ ଉଠ, ଯା।
ଖୁଡ଼ି, ଖୁଡ଼ି ରୁହ ଖୁଡ଼ି, ଭକ୍ତିଙ୍କର କିଛି ବି ଭୁଲ ନାହିଁ ଖୁଡ଼ି।
ହେ ଭଗବାନ, ଏବେ ତ ଏମାନେ will paper ଉପରେ ଭାଇଙ୍କ ସିଗ୍ନେଚର କରିନେବେ, ଆଉ ଆମେ ଚୁପଚାପ ଦେଖୁଥିବା। କିଛି କହିବା ପାଇଁ ଆମ ପାଖରେ କିଛି ରାସ୍ତା ବି ନଥିବ। ଏ ଭକ୍ତିକୁ ତ ମୁଁ
ଭକ୍ତି, ଭକ୍ତି, ତମେ ଜମା ବି ଟେନସନ୍ ନିଅନି ଆଉ ଖୁଡ଼ିଙ୍କ କଥାକୁ ମାଇଣ୍ଡ କରନି। ଭକ୍ତି, ଯିଏ ଯାହା କହୁଛି କହୁ, ମୋର ତମ ଉପରେ ବିଶ୍ୱାସ ଅଛି, ବାସ୍।
ହଁ ଭାଉଜ, ତମେ ଏସବୁ କଥାରେ ମୋଟେ ବି ରିଆକ୍ଟ କରନି।
ଭକ୍ତି, ତମେ ହିଁ କହିଥିଲ ନା ସବୁ କିଛି ଠିକ୍ ହେଇଯିବ ବୋଲି, ବାସ୍ ତମରି କଥା ଉପରେ ବିଶ୍ୱାସ କର, ଦେଖିବ ସବୁ କିଛି ନିଶ୍ଚୟ ଠିକ୍ ହେଇଯିବ।
ସେ ଭକ୍ତି ଥିବା ଯାଏଁ ଆମର କୌଣସି କାମ ସକ୍ସେସ୍ ହେଇପାରିବନି।
ତୁ ଠିକ କହିଛୁ ମାୟା, ସେ ଭକ୍ତି ଆମଠୁ ସବୁବେଳେ ଦି ପଦ ଆଗରେ ରହୁଛି। ମୁଁ ଭାଇଙ୍କୁ ଗୁଣ୍ଡା ପଠେଇ ମାରିବା ଆଗରୁ ସେ ତାଙ୍କ ସେଠୁ ନେଇ ପଳେଇଛି। ମାୟା, କଣ ହେଲା? କଣ ଦେଖୁଛୁ?
ଏଠି ମୁଁ ଗୋଟେ କଣ୍ଢେଇ ରଖିଥିଲି, ସେଟା ଗଲା କୁଆଡ଼େ?
କଣ୍ଢେଇ? କି କଣ୍ଢେଇ?
ଆରେ ଜଣେ ତାନ୍ତ୍ରିକ ମତେ ସେ କଣ୍ଢେଇ ଦେଇଥିଲେ। ତନ୍ତ୍ର ଶକ୍ତି ବଳରେ ତାକୁ ପୂଜା କରାଯାଇଥିଲା, ଆଉ ତା ଦେହରେ ଭକ୍ତିର ନାଁ ଲେଖା ହେଇ କଣ୍ଟା ଫୋଡ଼ା ହୋଇଥିଲା। ଆଜି ସେ କଣ୍ଢେଇକୁ ଭକ୍ତି ରୁମରେ ରଖିଦେଇଥିଲେ ଭକ୍ତିର ସର୍ବନାଶ ହେବାକୁ ଆଉ କେହି ବି ଅଟକେଇ ପାରିନଥାନ୍ତେ। ବଟ୍ ସେ କଣ୍ଢେଇ ମତେ ଏବେ ମିଳୁନି। ସଡନ୍ କେମିତି ଗାୟବ ହେଇଗଲା?
ଧୀରେ ଧୀରେ, ଜମା ବି ପାଟି କରନି। ଯଦି ଅନ୍ୟମାନେ ତୋ କଥା ଶୁଣିଦେବେ ତାହେଲେ ତ ଅସୁବିଧାରେ ପଡ଼ିଯିବୁ।
ପିସିମା, ମୁଁ ସେମିତିରେ ବି ଅସୁବିଧାରେ ହିଁ ପଡ଼ିଯିବି। ସେ କଣ୍ଢେଇ କଥା ଯଦି ଘରର ଅନ୍ୟମାନେ ଜାଣିଯାଆନ୍ତି ତାପରେ କ'ଣ ହବ?
Cool down Maya, cool down. ଆମକୁ ଜଲ୍ଦି ଜାଣିବାକୁ ପଡ଼ିବ ଏ ରୁମ୍କୁ କିଏ ଆସିଥିଲା, ଆଉ ଘର ଲୋକମାନେ ସେ କଣ୍ଢେଇ କଥା ଜାଣିବା ଆଗରୁ ଆମକୁ ସେ ଲୋକକୁ ଖୋଜିକି ବାହାର କରିବାକୁ ପଡ଼ିବ।
ସେ ଲୋକ ଯଦି ମୋ ହାତରେ ପଡ଼ିଯାଏ, ମୁଁ ତାକୁ ଜୀବନରୁ ମାରିଦେବି। ତାର ସାହସ କେମିତି ହେଲା ମୋ ରୁମ୍ରେ ପଶି ମୋ ଜିନିଷରେ ହାତ ଲଗେଇବାକୁ? ସିଏ ଯିଏ ବି ହେଇଥାଉ, ମୋ ହାତରୁ ବଞ୍ଚିବନି, ଜମା ବି ବଞ୍ଚିବନି। ସବୁ ପ୍ଲାନ୍ ଖରାପ ହେଇଗଲା। ମୁଁ ଭାବିଥିଲି ସେ ବ୍ଲାକ୍ ମ୍ୟାଜିକ୍ କଣ୍ଢେଇ ସାହାଯ୍ୟରେ ମୁଁ ଭକ୍ତିର ଜୀବନ ନେଇଯିବି, ଫଳରେ ବଡ଼ ବାପା ତାଙ୍କ ପ୍ରପର୍ଟି ପେପରକୁ ଆଉ ଥରେ ନୂଆ କରି ତିଆରି କରିବେ। ପିସିମା, ମୁଁ ଯୋଉ ତାନ୍ତ୍ରିକ ପାଖକୁ ଯାଇଥିଲି ସେ ଜଣେ ସିଦ୍ଧ ଗୁଣିଆ, ଆଉ ତାଙ୍କ ଚମତ୍କାରୀ ଶକ୍ତି କେବେ ବି ବ୍ୟର୍ଥ ହୁଏନି।
ହଁ ଯେ, ତୁ କିନ୍ତୁ ଏବେ କରିବୁ କ'ଣ? ସେ କଣ୍ଢେଇ ତ ଗାୟବ ହେଇସାରିଛି।
ଏ କାମ ଯିଏ ବି କରିଛି ତାକୁ ମରିବାକୁ ପଡ଼ିବ। ଆଉ ମୋ ଅନୁମାନ ଯଦି ଭୁଲ ନ ହୁଏ, ମୁଁ ଜାଣିଛି ଏ କାମ କିଏ କରିଥିବ।
କିଏ?
ଏ ତନ୍ତ୍ର ମନ୍ତ୍ରବାଲା କଣ୍ଢେଇକୁ ନିଆଁରେ ଜାଳିଦେଲେ ୟାର ସବୁ ଶକ୍ତି ନଷ୍ଟ ହେଇଯିବ। ତାପରେ ଭକ୍ତିଙ୍କ ଜୀବନ ଉପରେ ଆଉ କୌଣସି ବିପଦ ରହିବନି। ହଁ।
ତୁ ଏ କଣ କରିବାକୁ ଯାଉଛୁ? ମୁଁ ଏ କଣ୍ଢେଇକୁ ଜାଳିଦେବି। ୟାକୁ ଜାଳିଦେଲେ ୟା ଭିତରେ ଥିବା ସବୁ ଖରାପ ଶକ୍ତି ନଷ୍ଟ ହେଇଯିବ ଆଉ ଭକ୍ତି ଜୀବନ ବଞ୍ଚିଯିବ। ନା, ପାଗଳଙ୍କ ଭଳି କଥାବାର୍ତ୍ତା କରନି। ଏ କଣ୍ଢେଇର ଶକ୍ତି ନଷ୍ଟ ହେଇଗଲେ ତୋର କଣ ଲାଭ ହବ? ଓଲଟା ୟା ପାଇଁ ଭକ୍ତିର କ୍ଷତି ହେଲେ ଲାଭ ତୋର ହବ। ଲାଭ? ମୋର କି ଲାଭ ହବ? ବହୁତ ବଡ ମୂର୍ଖ ତୁ। ତୁ କଣ ଏତିକି ବୁଝିପାରୁନୁ? ଏ କଣ୍ଢେଇ ପାଇଁ ଯଦି ଭକ୍ତିର ଜୀବନ ଚାଲିଯାଏ ତାହେଲେ ତୋ ପରଦେଶୀ ବାବୁ ସବୁଦିନ ପାଇଁ ତୋର, କେବଳ ତୋର। ଭକ୍ତି ମରିଗଲେ ତୋ ବାଟର ସବୁଠୁ ବଡ କଣ୍ଟା ଚାଲିଯିବ। ନାଇଁ ନାଇଁ, ମୁଁ ଭକ୍ତି ପାଇଁ ଏତେ ବଡ ଖରାପ କଥା ଭାବି ପାରିବିନି। ସେ ବହୁତ ଭଲ ଆଉ ମୋ ଉପରେ ସେ ବହୁତ ଭରସା କରନ୍ତି। ଚୁପ୍! ତୁ କଣ ତୋ ପରଦେଶୀ ବାବୁଙ୍କ ଉପରେ ବିଶ୍ୱାସ କରିନଥିଲୁ? ତାଙ୍କୁ ଭଲ ପାଇନଥିଲୁ? ସେଇ ଭରସା ଆଉ ବିଶ୍ୱାସ ପାଇଁ ତ ତୁ ଗାଁରୁ ଆଜି ସହର ଚାଲି ଆସିଛୁ। ଆରେ ତୁ ତୋ ପରଦେଶୀ ବାବୁଙ୍କ ପାଖରେ ଥାଇ ଲାଭ କଣ? ତୁ କେବେ ବି ତାଙ୍କୁ ପାଇପାରିବୁନି ଯେ ପର୍ଯ୍ୟନ୍ତ ଭକ୍ତି ତମ ଦି ଜଣଙ୍କ ଭିତରେ ପାଚେରୀ ହେଇ ଛିଡା ହେଇଥିବ। ଏବେ ସେ ପାଚେରୀକୁ ସବୁଦିନ ପାଇଁ ହଟେଇ ଦବାର ସୁଯୋଗ ତୋ ହାତରେ ଅଛି, ଆଉ ସେ ସୁଯୋଗ ହଉଛି ଏଇ କଣ୍ଢେଇ। ଏତେ ଭଲ ସୁଯୋଗ ହାତରୁ ଯିବାକୁ ଦେନି। ହୋସ୍କୁଆ, ଏ କଣ୍ଢେଇ ଯୋଉଠୁ ଆଣିଥିଲୁ ଯା ସେଇ ଜାଗାରେ ରଖିଦେ। ଆ ଦ୍ୱାରା ହିଁ ତୋର ଭଲ ହବ। କେବେ ନୁହଁ, ମୁଁ କେବେ ବି ସେମିତି କରିବିନି। ମୋ ବାପା ସବୁବେଳେ କୁହନ୍ତି ମଣିଷ କେବେ ବି ଏମିତି କାମ କରିବା ଉଚିତ ନୁହଁ ଯାହା ଫଳରେ କି ସେ ତା ନିଜ ଆଖିରେ ଛୋଟ ହେଇଯିବ। ସ୍ୱାର୍ଥପର ହବା ମୋ ବାପା ମତେ କେବେ ବି ଶିଖେଇ ନାହାନ୍ତି। ଅନ୍ୟର ବିଶ୍ୱାସକୁ ଭାଙ୍ଗିବାଠୁ ବଡ଼ ପାପ ଆଉ କିଛି ନାହିଁ। ଭକ୍ତି ମତେ ଏ ଘରେ ଆଶ୍ରୟ ଦେଇଛନ୍ତି, ଆଉ ତାଙ୍କ ବିଶ୍ୱାସକୁ ଭାଙ୍ଗିଦେଲେ ମୁଁ ମୋ ନିଜ ସହ କେବେ ବି ଆଖି ମିଶେଇ ପାରିବିନି। ମୁଁ ଏ କଣ୍ଢେଇକୁ ଜାଳିଦେବି ଆଉ ଭକ୍ତିକୁ ସବୁ ବିପଦରୁ ବଞ୍ଚେଇବି ମୁଁ। ତୁ ଯା, ଚାଲି ଯା ଏଠୁ, ଯା।
ମାୟା,
ପ୍ରିୟା ତା ଶତ୍ରୁ କେତେ ସହଜରେ ମାରେନି। ଆରେ ମାରିଲେ ତ କଥା ସରିଯିବ, ଶାନ୍ତି ମିଳିଯିବ ତାକୁ, ସେ ଆଉ କଷ୍ଟ କ'ଣ ପାଇବ? ଆଁ, ଅସଲି ମଜା ତ ଅଛି ଶତ୍ରୁକୁ ବଞ୍ଚେଇ ରଖିବାରେ। ସେ ମରିବାକୁ ଚାହିଁବ କିନ୍ତୁ ମରିପାରିବନି। ଭକ୍ତି ଏବେ କିଚେନରେ ଅଛି, ସିଏ ଏବେ ଏଇ ସିଡ଼ି ବାଟେ ତୋ ରୁମକୁ ଯିବାକୁ ଚାହିଁବ, କିନ୍ତୁ ଯାଇପାରିବନି, ଏଇଠି ପଡ଼ିବ। ନା ନା, ମୁଁ ତାକୁ ମାରିବାକୁ ଚାହୁଁନି, ମୁଁ ତ ଚାହୁଁଛି ଭକ୍ତି ବଞ୍ଚୁ, କିନ୍ତୁ ତା ପେଟରେ ଯୋଉ ପିଲାଟା ଅଛି ସିଏ ମରିଯାଉ। ସିଏ ମରିଗଲେ ଭକ୍ତି କଷ୍ଟ ପାଇବ, ଚିତ୍କାର କରିବ, କାନ୍ଦିବ। ତାପରେ ତ ଅସଲି ମଜା ଅଛି ନା। ମୁଁ ତ ଜାଣିନି ସେ ପିଲାଟା ଆଦିର କି କାହାର, କିନ୍ତୁ ସେ ପିଲାଟା ମରିଗଲେ ଭକ୍ତିକୁ ମରିବା ଠାରୁ ବି ଆହୁରି 100 ଗୁଣ ଅଧିକା କଷ୍ଟ ହବ। ତାପରେ ଭକ୍ତି ଆଉ ସେ ପ୍ରପର୍ଟି ପାଇଁ ଡିମାଣ୍ଡ କରିବାକୁ ଭୁଲିଯିବ।
କଣ ଏସବୁ? ତମେ ବିଦ୍ୟାଙ୍କ ଉପରକୁ କଣ ପାଇଁ ହାତ ଉଠେଇଲ? ଓ, ତତେ ବହୁତ ବାଧିଗଲା। ହଁ, ବାଧିଲା। ତମେ ବିନା କାରଣରେ ଜଣଙ୍କ ଉପରକୁ ହାତ ଉଠେଇଦବ ଆଉ ମୁଁ ଚୁପ୍ ରହିଯିବି? ବିନା କାରଣରେ ମୁଁ କିଛି ବି କରେନି, ବୁଝିଲୁ? ତାହେଲେ ତ ତମେ କାରଣ କହିଲା ପରେ ହିଁ ଏଇଠୁ ଯାଇପାରିବ।
ଭକ୍ତି, ଭକ୍ତି, ତାଙ୍କୁ ଛାଡ଼ିଦିଅ, ଯିବାକୁ ଦିଅ ତାଙ୍କୁ।
ନା, ତମେ କାରଣ କହିବ, ନହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ବିଦ୍ୟାଙ୍କୁ ଭୁଲ ମାଗିବ, ତାପରେ ଏଇଠୁ ଯାଇପାରିବ। କଣ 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 କହିଲୁ? ମୁଁ ଭୁଲ ମାଗିବି ପୁଣି ଚାକରାଣୀକୁ? ତୁ ଏ କଥା କେମିତି କହିପାରୁଛୁ? ଚୁପ୍ କର। ବିଦ୍ୟାଙ୍କୁ ଚାକରାଣୀ ଭାବିବା ପରି ଭୁଲ ଆଉ ଦିନେ ବି କେବେ କରିବନି। ତାହେଲେ ବିଦ୍ୟା କିଏ?
ଭକ୍ତି, ଭକ୍ତି ଥାଉ, ତାଙ୍କୁ ଯିବାକୁ ଦିଅ। ମୁଁ ତାଙ୍କ କଥା ମନରେ ନେଇନି।
କିନ୍ତୁ ମତେ ବହୁତ କଷ୍ଟ ହେଇଛି।
ମାୟା, ତମେ ଏବେ କାରଣ କହିବ, ନହେଲେ ବିଦ୍ୟାଙ୍କୁ ଭୁଲ ମାଗିବ। ଯୋଉଟା ତମର ପସନ୍ଦ ସେଇଟା କର।
ମତେ ଯେତେ ରାଗ ଲାଗିଲେ ବି ସେ ତାନ୍ତ୍ରିକ କଣ୍ଢେଇବାଲା କଥାଟା ମୁଁ ୟାକୁ କହିପାରିବିନି, ନହେଲେ ଇଏ ଜାଣିଯିବ ଯେ ମୁଁ କଳା ଯାଦୁ ସାହାଯ୍ୟରେ ୟାକୁ ମାରିବାକୁ ଚେଷ୍ଟା କରୁଛି। ଏବେ କ୍ଷମା ମାଗିବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ତମ ଉପରେ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଲି, ସରି। ଏ କଥାକୁ ବେଶୀ ଆଗକୁ ବଢ଼େଇବୁନି, ନହେଲେ ମୁଁ କ'ଣ କରିବି ତାର ଏକ୍ଜାମ୍ପଲ୍ ତୁ ଅଲରେଡ଼ି ଦେଖିସାରିଛୁ। ଆଉ ଶୁଣ, ପାଟିରେ ନା ତାଲା ପକେଇ ରଖିବୁ, ଯଦି ପାଟି ଖୋଲେ ତ ରେଜଲ୍ଟ ତୋର ବହୁତ ଖରାପ ହବ।
ବିଦ୍ୟା, ମାୟା ତମକୁ କ'ଣ କହିଲେ? ମତେ କୁହ ବିଦ୍ୟା। ବିଦ୍ୟା, କ'ଣ ଭାବୁଛ ତମେ?
ନାଇଁ ନାଇଁ, ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସବୁ କଥା ମୁଁ ତମକୁ ପରେ କହିଦେବି।
ତମେ କାରଣ କହିବ, ନହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ବିଦ୍ୟାଙ୍କୁ ଭୁଲ ମାଗିବ।
ମୁଁ ଭୁଲ ମାଗିବି ପୁଣି ଚାକରାଣୀକୁ? ତମ ଉପରେ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଲି, ସରି। ଏ କଥାକୁ ବେଶୀ ଆଗକୁ ବଢ଼େଇବୁନି, ନହେଲେ ମୁଁ କ'ଣ କରିବି ତାର ଏକ୍ଜାମ୍ପଲ୍ ତୁ ଅଲରେଡ଼ି ଦେଖିସାରିଛୁ।
ସରି।
ନା ନା, ଭୁଲ ତ ମୋର। ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ମୁଁ ଗୋଟେ କଥା ଭାବୁଥିଲି, ସେଇଥିପାଇଁ ଜାଣିପାରିଲିନି।
କାହା କଥା ଭାବୁଥିଲ? ପରଦେଶୀ ବାବୁ?